ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟଣାକୁ କେନ୍ଦ୍ର କରି କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଟାଙ୍ଗୀ ବଢ଼େଇ ସାହିରେ ଦୀର୍ଘ ବର୍ଷ ଧରି ମହାରଣା ପରିବାର ଓ ଓଝା ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା ବେଳେ ଉଭୟଙ୍କ ଭିତରେ ଗଣ୍ଡଗୋଳ ଘଟି ମାମଲା ଥାନାରେ ପହଞ୍ଚିଛି। ଘଟଣାସ୍ଥଳରେ ବନ୍ଧୁକ ଫୁଟାଯାଇଥିବା ଅଭିଯୋଗ ହୋଇଥିଲା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ତାହା ମିଥ୍ୟା ବୋଲି ଜଣାପଡ଼ିଛି। ଓଝା ପରିବାର ପକ୍ଷରୁ ଟିକି ଓଝା ନାମ୍ନୀ ମହିଳା ଟାଙ୍ଗୀ ଥାନାରେ ଡବ୍ଲ୍ୟୁ ମହାରଣା ଓ ତାଙ୍କ ପରିବାର ନାମରେ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ପରିଚୟ ଦେବେ।
ସତ୍ୟରଞ୍ଜନ ମହାରଣା, ଟାଙ୍ଗୀ ବଢ଼େଇ ସାହି।
କଣ ଘଟଣା ହେଇଛି?
କାଲି ସନ୍ଧ୍ୟାରେ ଆମ ଘର ଉପରେ ପୁରା ଚଢଉ, ହାତ ହତିଆର ଧରିକି ବାଡା ବାଡି କରି, ଗେଟକୁ ବେଡା ବାଡି କରିକି ଜଗିକି ରହିଲେ, ବାହାର ଆମେ ହାଣିବୁ। ଆଉ ଆମେ ଭୟରେ ଥାନା ବାଲାଙ୍କୁ ଡାକିଲୁ। ଆଉ ମୁଁ ଆଇଆଇସିଙ୍କୁ ଫୋନ କଲି। ତାପରେ ସାର୍ ଆଇଲା ପରେ ସେମାନେ ସେଠୁ ଯାଇକି ମିଛରେ କହିଲେ ଆମକୁ ଗୁଣ୍ଡା ଲଗେଇଛନ୍ତି ମାରିବାକୁ।
କିଏ କିଏ?
ଇବର ସପରିବାର, ତାର ତିନି ଚାରି ପୁଅ, ଉପୁନି ତାର ଦି ପୁଅ, ବୁପୁନି ତାର ଦି ପୁଅ, ତାଙ୍କ ସ୍ତ୍ରୀ, ପିଲା ଛୁଆ ସବୁ ହାତ ହତିଆର ଧରିକି ପୁରା ରେଡି। ଆମେ ମର୍ଡର କରିବୁ, ଯାହା ବି ହେଲେ ଆମେ ମର୍ଡର କରିବୁ ଆମେ।
କେଉଁ ଘଟଣାରେ ଆସିଥିଲେ?
କିଛି ଘଟଣା ନାହିଁ। ମଝିରେ ଗୋଟେ ଘଟଣା ହେଇଥିଲା ଦଶହରାରେ, ଆମକୁ ରାସ୍ତା ଛାଡ଼ି ନଥିଲେ, ଆମ ଭଉଣୀକି ବାଡାବାଡି କରିଥିଲେ, ସେ ଥାନାରେ ଏଫଆଇଆର ହେଇଥିଲା। ସେଇ ଇସ୍ୟୁକୁ ନେଇକି ସେ ଗୋଡଉଛନ୍ତି ମୋ ପୁଅକୁ ହାଣିବାକୁ, ମତେ ହାଣିବାକୁ। ଆଉ ମୁଁ କାଲିଠୁ ଘରକୁ ବାହାରିନି ଆଉ।
ମାନେ ଏଇଟା ପୂର୍ବ ଶତ୍ରୁତାକୁ ଭିତ୍ତି କରି?
ହଁ, ସେ ରାଗ ରଖି କରୁଛନ୍ତି। ଆଉ ସେମାନେ ଅକ୍ଳାନ୍ତ ପଇସା ବ୍ଲାକ୍ ମନି ରୋଜଗାର କରୁଛନ୍ତି, ପର ସମ୍ପତ୍ତି ମାଡି ବସିଛନ୍ତି, ଘର କରିଛନ୍ତି, ତାଙ୍କୁ ବି ଗୋଡଉଛନ୍ତି ଗୁଣ୍ଡା ଧରିକିରି। ଗୋଟେ ଗୋଚର ଉପରେ ମନ୍ଦିର କରିକିରି ହୁକୁମ ଦଉଛନ୍ତି, ଗୁଣି ଦଉଛନ୍ତି, ବ୍ଲାକ୍ ମନି ଅକ୍ଳାନ୍ତ ରୋଜଗାର କରୁଛନ୍ତି। ଗୁଣ୍ଡା ରାଜ ପୁରା ତାଙ୍କର, ସେ କାହାକୁ ମାନିବାକୁ ନାରାଜ।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆଉ ନ୍ୟାୟ ଆମେ ଚାହୁଁଛୁ ଆଉ।
ଅପରପକ୍ଷେ ଡବ୍ଲ୍ୟୁଙ୍କ ପରିବାର ପକ୍ଷରୁ ତାଙ୍କ ବଡ଼ବାପା ସୁକୁମାର ମହାରଣାଙ୍କୁ ହତ୍ୟା କରିବାକୁ ଆକ୍ରମଣ ଉଦ୍ୟମ ହୋଇଥିଲା ବେଳେ ସେ ଅଳ୍ପକେ ରକ୍ଷା ପାଇଥିବା କହିଛନ୍ତି। ଏନେଇ ସୁକୁମାର ଟାଙ୍ଗୀ ଥାନାରେ ପବିତ୍ର ଓଝା ଓରଫ ଟୁଲା ଓ ତାଙ୍କ ପରିବାର ଲୋକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ସୁକୁମାର ମହାରଣା, ବଢ଼େଇ ସାହି, ଟାଙ୍ଗୀ। କଣ ଦେଖିବି ଆଜ୍ଞା, ଗୋଟେ ଦିନ ଗୋଟା ବେଳେ ଆସିକିରି ମଦ ଖାଇ ମୁଁ ଶୋଇଛି ଘରେ, ମୋ ଗେଟକୁ ବାଡେଇକିରି, ମୋ ଦେହ ବି ଭଲ ନାହିଁ, ମୁଁ ସେ ଦେହ ସେଥିରେ ବି ଉଠିକି ପଦାକୁ ଗଲି। ତାକୁ ପଚାରିଲି, "ଆରେ ଟୁଲା, ତୁ କାହିଁ ମୋ କବାଟ ବାଡଉଛୁ, କଣ ପାଇଁ, କଣ ତୋର ହେଇଛି?" ସିଏ ତ ଆଉଟ୍ ଅଫ୍ ରେଞ୍ଜ, କିଛି କହିବାର ନାହିଁ। ତେଣୁ ପାଟି କଲି, ମୁଁ ଯିବୁ ନା ପୋଲିସକୁ ଡାକିବି? ଏଇ କଥା ସେ ଶୁଣିବାକୁ ରାଜି ନୁହେଁ। ମୁଁ ସେଠୁ ବାଧ୍ୟ ହେଇକି ମୋବାଇଲରେ ଆଇଆଇସି ଟିକେ ଜଣେଇଛି। ତା ଭିତରେ ତା ପରିବାର ଲୋକ ଆସି ତାକୁ ଘୋଷାରି ନେଲେ। ମୁଁ କହିଲି, "ଆରେ କଣ ପାଇଁ ଆମ ଘରେ କାହିଁ କବାଟ ବାଡେଇଲା?" "ନା, ମଦ ଖାଇ ଦେଇଛି ଆମେ।" ମୁଁ କହିଲି, ମଦ ଖାଇବ ବୋଲି ମୋ ଘରେ ଆସି କବାଟ ବାଡେଇବ? କିଛି ଗୋଟେ କାରଣ ଥବ। ମୁଁ ଏଇଟା ସତ୍ୟ ପୁରା। ସେ କେହି ବି କିଛି ଆଉ କହିଲେନି। ତାପରେ
ଆପଣ ପୁଅ ନାଁରେ ଗୋଟେ ସଙ୍ଗୀନ
ହେଲା, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଛ। ବନ୍ଧୁକ ଆଜ୍ଞା ଫୁଟିଲେ, ଆଉ ଟାଙ୍ଗିଟା ହଉଛି ଗୋଟେ ବହୁତ ମାନେ ଜନବହୁଳ ଜାଗା, ତାପରେ ବହୁତ ମାନେ କଞ୍ଜେଷ୍ଟେଡ ଜାଗା। ସେଇ ଆଉ ଯୋଉ ଛକ ଉପରେ ସେ ଘଟଣା ହେଲା, ତା ଘର ସାମ୍ନା, ସିଏ ବି ଆକ୍ଚୁଆଲି ତା ଘର ନୁହେଁ, ସେ ଜବରଦସ୍ତ ଗୋଟା ମାଡ଼ି ବଇଛି ବନ୍ଦାଳିଆ ଲୋକର ଘର। ସେ ଘରକୁ ମାଡ଼ି ବସି କୋଠା କରି ତିନି ମାଲା କରିସାରିଲାଣି। ସିଏ ବି ମାନେ ତା ବାପା ମରିଯାଇଛି, ତାର ହ୍ୟାଣ୍ଡିକ୍ୟାପ୍ ପିଲା ସିଏ, ସେ ଚୁପ୍ ହେଇକି ରହୁଛି। ଆଉ ଏ ସବୁ ଆଜ୍ଞା, ସେ ପ୍ରଥମ ଅଭିଯୋଗ ଜଣଙ୍କ ନାଁରେ, ଯିଏ ଆସି ବାଡେଇଲା ପ୍ରଥମ, ସେ ଟୁଲା ବୋଲି, ତା ନାଁରେ ଅଭିଯୋଗ କରିଛି। ଦୁଇରେ ଏମାନେ ଯୋଉ ସନ୍ଧ୍ୟାରେ ଆସିକିରି 7ଟା, 4:30, 8ଟା ଭିତରେ ଯୋଉ ହଙ୍ଗାମା କଲେ, ପୁଣି ହତିଆର ଧରିକି ବସିଲେ, ବହୁତ ଦିନ ଖଣ୍ଡା ଭୁଜାଲି ତୁରାଇ ତରୱାଲ ଫରୱାଲ ଧରିକି ବସିଲେ। ଆଉ ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକ, ଇବ ତା ପିଲାମାନେ ମିଶିକି ସମସ୍ତେ ରହିଲେ, ଏକଜୁଟ ହେଇ ବସିଲେ ମୋ ଦୁଆର ମୁହଁରେ। ମୁଁ କିନ୍ତୁ କାଲି ଡରିକିରି ପଦାକୁ ବାହାରିଲିନି।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ଚାହୁଁଛି, ମୁଁ ଏଫଆଇଆର କରିଛି, ଟାଙ୍ଗିଆ ହେଇସି ଜଣେଇଛି ଯେ ମତେ ସାର୍ ଆପଣ ତଦନ୍ତ କରନ୍ତୁ। ପଙ୍କଜ ମାନେ ସିଏ ବି ଆଜି ଆସିକିରି ମୋଠୁ ଷ୍ଟେଟମେଣ୍ଟ ହେରିକା ନେଇକି ଯାଇସାରିଲେଣି, ସ୍ପଟ ବୁଲିଛନ୍ତି, ଦେଖିଛନ୍ତି। ତାଙ୍କ ସାଙ୍ଗରେ ଆଉ ଦି ଜଣ ବି ଷ୍ଟାଫ୍ ଆଇଥିଲେ। ମୁଁ ହାତ ଯୋଡ଼ିଲି, କହିଲି, ଦେଖନ୍ତୁ ଆଜ୍ଞା, ଆମେ କୋଉ ଟାଇପର ଲୋକ, କୋଉ ଧରଣର ଲୋକ, ଆମ ଉପରେ ଯଦି ଏଇଭଳିଆ ଗୁଣ୍ଡାରାଜ ଚାଲିବ, ଇଏ ହବ, ଆମେ ଭଦ୍ରଲୋକ ହେଇ ରହିପାରିବୁନି ଆଉ।
ତେବେ ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ ବନ୍ଧୁକ ଫୁଟିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପୋଲିସ ସୂଚନା ଦେଇଛି। ଉଭୟଙ୍କ ଘର ପାଖରେ ପୋଲିସ ମୁତୟନ ଥିବା ଜଣାପଡ଼ିଛି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।